ନମସ୍କାର ଫ୍ରେଣ୍ଡସ୍, ଆସନ୍ତାକାଲି ହେଉଛି ବର୍ଷର ଭୟଙ୍କର ସୂର୍ଯ୍ୟ ପରାଗ। ତେବେ ଏହି ସୂର୍ଯ୍ୟ ପରାଗର ଆସନ୍ତୁ ଜାଣିବା ସଠିକ ସମୟ ସୀମା, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେତେବେଳେ ରହୁଛି ପାକତ୍ୟାଗର ସମୟ, ଏହା ସହିତ ସୂର୍ଯ୍ୟପରାଗ ସମୟରେ କ'ଣ କରିବା ଅନୁଚିତ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆସନ୍ତାକାଲି ସାରା ଓଡ଼ିଶାରେ ଦେଖାଯିବ ଖଣ୍ଡଗ୍ରାସ କେତୁ ଗ୍ରସ୍ତ ସୂର୍ଯ୍ୟପରାଗ। ଆଜି ଆମେ ଆପଣଙ୍କୁ କହିବୁ ଯେ ସୂର୍ଯ୍ୟପରାଗର ସଠିକ ସମୟ କେତେ, ହାଣ୍ଡି ଛାଡ଼ ସଠିକ ସମୟ କେତେ, ଗର୍ଭବତୀ ମହିଳା ଏହି ସମୟରେ କ'ଣ କରିବା ଉଚିତ ଏବଂ ଏହି ସମୟରେ ସମସ୍ତେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ, ଏସବୁ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା। ତେବେ ସର୍ବପ୍ରଥମେ ଜାଣିବା ପାଞ୍ଜି ଅନୁସାରେ ସୂର୍ଯ୍ୟପରାଗର ସଠିକ ସମୟ। ଏହି ସୂର୍ଯ୍ୟପରାଗ 26 ତାରିଖରେ ସକାଳେ 8:19ରୁ 11:29 ପର୍ଯ୍ୟନ୍ତ ଏହି ସୂର୍ଯ୍ୟପରାଗଟି ଲାଗି ରହିବ। ଏହି ସୂର୍ଯ୍ୟପରାଗ ପୁରା 3 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଲାଗି ରହିବ। ତାପରେ ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ର ଗଣନାରେ ସୂର୍ଯ୍ୟପରାଗର ପାକତ୍ୟାଗର ସମୟ। ତେବେ ପାକତ୍ୟାଗର ସମୟ ହେଉଛି 25 ତାରିଖ ସନ୍ଧ୍ୟା 8:19ରୁ 26 ତାରିଖ ସକାଳ 11:29 ପର୍ଯ୍ୟନ୍ତ ଲାଗି ରହିବ। ତେବେ ରାତିରେ ଆପଣ 8:19 ସୁଦ୍ଧା ରୋଷେଇ କରିଦିଅନ୍ତୁ ଏବଂ ତାହାକୁ ଆପଣ ରାତିରେ ଖାଇପାରିବେ। ତେବେ ଆଜି ସନ୍ଧ୍ୟା 8:19ରୁ ହିଁ ଗ୍ରହଣର ପାକତ୍ୟାଗ ସମୟ ରହିଛି। ତେବେ ତା ପୂର୍ବରୁ ହିଁ ଆପଣ ରୋଷେଇ କରିନିଅନ୍ତୁ ଏବଂ ଖାଦ୍ୟ ଖାଇନିଅନ୍ତୁ। ତାପରେ ଆସନ୍ତୁ ଜାଣିବା ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ କିପରି ରହିବେ ସତର୍କ। ତେବେ ସୂର୍ଯ୍ୟ ପରାଗ ସମୟରେ ଗର୍ଭବତୀ ମହିଳାମାନେ ଘରୁ ବାହାରକୁ ଯିବା ଅନୁଚିତ। ପାଖତ୍ୟାଗ ଯେଉଁ ସମୟରୁ ଆରମ୍ଭ ହେଉଛି, ସେହି ସମୟରୁ ଗର୍ଭବତୀ ମହିଳା ଯଦି ବାହାରକୁ ନ ବାହାରନ୍ତି, ତେବେ ତାଙ୍କ ପାଇଁ ଓ ତାଙ୍କ ଶିଶୁ ପାଇଁ ବହୁତ ଭଲ ଅଟେ। ଗର୍ଭବତୀ ମହିଳାମାନେ ଗ୍ରହଣ ସମୟରେ ଏଭଳି ଜାଗାରେ ରହିବା ଆବଶ୍ୟକ ଯେଉଁଠାରେ ସବୁ ଝରକା କବାଟ ବନ୍ଦ ହୋଇପାରୁଥିବ ଏବଂ ସୂର୍ଯ୍ୟଙ୍କ କିରଣ ତାଙ୍କ ପାଖକୁ ପହଞ୍ଚି ପାରୁନଥିବ, କାରଣ ଏହି କିରଣ ବହୁତ ଦୂଷିତ ଏବଂ ନକାରାତ୍ମକ ପ୍ରଭାବ ପକାଇଥାଏ। ଏହି ସମୟରେ ଗର୍ଭବତୀ ମହିଳା କୌଣସି କାଠି ଭାଙ୍ଗିବେ ନାହିଁ, କୌଣସି ଧାରୁଆ ଅସ୍ତ୍ର ବ୍ୟବହାର କରିବେ ନାହିଁ। ପରାଗ ସମୟରେ ଆପଣ କେଶରେ ତେଲ ଲଗାନ୍ତୁ ନାହିଁ ଏବଂ ଆପଣ ତୁଳସୀ ପତ୍ରରେ ପଡ଼ିଥିବା ଖାଦ୍ୟ ହିଁ ସେବନ କରନ୍ତୁ। ତେବେ ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ତା ଉପରେ ଆପଣ ତୁଳସୀ ପତ୍ର ପକାଇ ନିଅନ୍ତୁ। ଏହାକୁ ପକାଇବା ଦ୍ୱାରା ଆପଣଙ୍କର ଖାଇବା ବା ପିଇବା ପାଣି ଦୂଷିତ ହୋଇନଥାଏ। ତାପରେ ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ନିଜ ପାଖରେ ଗୋଟେ ନଡ଼ିଆକୁ ରଖନ୍ତୁ। ନଡ଼ିଆ ରଖିବା ଦ୍ୱାରା ଏହି ନକାରାତ୍ମକ ଶକ୍ତି ଆପଣଙ୍କର କିଛି ଅସୁବିଧା କରିପାରେ ନାହିଁ, ଯାହାଫଳରେ ନିଜେ ସୁସ୍ଥ ରୁହନ୍ତି ଏବଂ ଗର୍ଭରେ ଥିବା ଶିଶୁ ମଧ୍ୟ ଆପଣଙ୍କର ସୁସ୍ଥରେ ରହିଥାଏ। ତେବେ ଗ୍ରହଣ ସମୟରେ ଏହିସବୁ କଥାକୁ ନିଶ୍ଚିନ୍ତ ଧ୍ୟାନ ରଖନ୍ତୁ। ଛୁଞ୍ଚି ଆଉ ସୂତାକୁ ବିଲକୁଲ ବି ବ୍ୟବହାର କରନ୍ତୁ ନାହିଁ। ଗର୍ଭବତୀ ମହିଳାମାନେ ଏହି ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଗ୍ରହଣ ସମୟରେ ଆସନ୍ତୁ ଜାଣିବା କେଉଁ କାମ କରିବା ଅନୁଚିତ। ତେବେ ଗ୍ରହଣ ସମୟରେ ଯେତେ ସମ୍ଭବ ନିଦଠାରୁ ଦୂରେଇ ରୁହନ୍ତୁ, ଅର୍ଥାତ୍ ଯେତେ ସମ୍ଭବ କମ୍ ଶୁଅନ୍ତୁ, କାରଣ ଏହି ସମୟରେ ଶୋଇବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ଗର୍ଭବତୀ ମହିଳାମାନେ, ଛୋଟ ଛୋଟ ପିଲାମାନେ ଓ ରୋଗୀମାନଙ୍କୁ ଏହି ସମୟରେ ଆରାମ କରିପାରିବେ। ଗ୍ରହଣ ସମୟରେ ଆପଣଙ୍କୁ ଭଗବାନଙ୍କୁ ଧ୍ୟାନ କରିବା ଆବଶ୍ୟକ, କିନ୍ତୁ ଗ୍ରହଣ ସମୟରେ ପୂଜା କରିବେ ନାହିଁ କିମ୍ବା କୌଣସି ଠାକୁରଙ୍କ ମୂର୍ତ୍ତିକୁ ଛୁଇଁବେ ନାହିଁ। ଗ୍ରହଣ ସମୟରେ ଖାଇବା ଓ ପିଇବା ବର୍ଜିତ ଅଟେ। ଯଦି ଆପଣ ଏହି ସମୟରେ କିଛି ଖାଇବେ ବା ପିଇବେ, ତେବେ ଆପଣଙ୍କୁ ପାଚନ କ୍ରିୟା ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇପାରେ। କିନ୍ତୁ ରୋଗରେ ପୀଡ଼ିତ ଲୋକଙ୍କୁ ଏହିସବୁ କାମ କରିପାରିବେ। ଏହି ସମୟରେ ଭଗବାନଙ୍କୁ ଧ୍ୟାନ କରିବା ଦରକାର। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିଥାଏ। ଏହି ସମୟରେ କାହାକୁ ଖରାପ କଥା କୁହନ୍ତୁ ନାହିଁ କିମ୍ବା ମନରେ କାହା ପ୍ରତି ଖରାପ ବିଚାର ଆଣନ୍ତୁ ନାହିଁ। ଗ୍ରହଣ ସମୟରେ କୌଣସି ଭୁଲ କାମ କରିବା ଭଲ ହୋଇନଥାଏ। ଗ୍ରହଣ ସମୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ବହୁତ ବଡ଼ ଭୁଲ ହୋଇଥାଏ। ଏହି ଗ୍ରହଣ ସରିବା ପରେ ସର୍ବପ୍ରଥମେ ସ୍ନାନ କରି ଘରେ ଗଙ୍ଗା ଜଳ ଛିଞ୍ଚି ଶୁଦ୍ଧିକରଣ କରିବା ଉଚିତ। ସ୍ନାନ କରିବା ପରେ ପାଣିରେ ଅଳ୍ପ ଗଙ୍ଗା ଜଳ ପକାଇ ସ୍ନାନ କରିପାରିବେ ଏବଂ ତାହାପରେ ଆପଣ କୌଣସି ମଧ୍ୟ ବ୍ରାହ୍ମଣ କିମ୍ବା ଗରିବ ଲୋକଙ୍କୁ କିଛି ଦାନ କରିପାରିବେ। ଗ୍ରହଣ ପରେ ଦାନ ଦେବାର ଅଧିକ ମହତ୍ତ୍ୱ ଅଛି। ଏହାଦ୍ୱାରା ଆପଣଙ୍କୁ ବହୁତ ପୁଣ୍ୟ ମିଳିଥାଏ। ଗ୍ରହଣ ସମୟରେ ଆପଣ ଯଦି ଏହିସବୁ କଥା ପ୍ରତି ଧ୍ୟାନ ଦେବେ, ତେବେ ଗ୍ରହଣର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ତେବେ ଏହା ଥିଲା ଆସନ୍ତାକାଲି ସୂର୍ଯ୍ୟପରାଗକୁ ନେଇ ସବୁ ଟିପ୍ପଣୀ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଆଗକୁ ଏମିତି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।